ହ୍ୟାଲୋ ଫ୍ରେଣ୍ଡସ୍, ଡି କି ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିନେବା ରିଏଲମି 7 ସିରିଜ୍ର ସବୁ କନଫର୍ମଡ ସ୍ପେସିଫିକେସନ୍ସ ବିଷୟରେ। ପ୍ରଥମେ ଦେଖିନେବା ରିଏଲମି 7ର ସ୍ପେକ୍ ସିଟ୍। ଏଠି ଏକ 6.5 ଇଞ୍ଚର ଫୁଲ୍ HD IPS display ଦେଖିବାକୁ ମିଳିବ, ଯାହାର ରିଫ୍ରେଶ୍ ରେଟ୍ ରହିବ 90 ହର୍ଜ୍। ଡିସପ୍ଲେ ଉପରେ ଗୋରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମିଳିଯିବ। ପ୍ରୋସେସର କଥା ଯଦି କହିବା, ତାହେଲେ ଏଠି ମିଡ଼ିଆଟେକ୍ର ନୂଆ ହିଲିଓ G95 ଦେଖିବାକୁ ମିଳିବ। ଏଠି LPDDR4X RAM ସହିତ UFS 2.1ର ଷ୍ଟୋରେଜ୍ ମିଳିଯିବ। ରିଏଲମି 7ରେ ଏକ 5000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 30 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ପ୍ରାଇମେରୀ କ୍ୟାମେରା ସେନ୍ସରରେ ମେଜର ଅପଗ୍ରେଡ୍ ଦେଖିବାକୁ ମିଳୁଛି, କାରଣ ଏଠି ଅଛି ସୋନିର IMX682 64 megapixel sensor। ବାକି ସବୁ ସେନ୍ସର୍ସରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳୁନି। ସାମ୍ନାରେ ରହିବ ଏକ 16 ମେଗାପିକ୍ସେଲର ଇନ୍ ଡିସପ୍ଲେ କ୍ୟାମେରା, ଯାହାର ଫିଲ୍ଡ ଅଫ୍ ଭ୍ୟୁ ରହିବ 79.3 ଡିଗ୍ରିଜ୍। ଆସନ୍ତୁ ଏବେ ଜାଣିନେବା ରିଏଲମି 7 ପ୍ରୋ ବିଷୟରେ। ଏଠି ରହିବ ସ୍ନାପଡ୍ରାଗନ୍ 720G processor। Display କଥା ଯଦି କହିବା, ତାହେଲେ ଏଠି ମିଳିବ 6.4 ଇଞ୍ଚର ଏକ ସୁପର ଏମୋଲେଡ୍ ଡିସପ୍ଲେ, ଯାହାର ରିଫ୍ରେଶ୍ ରେଟ୍ ରହିବ 60 ହର୍ଜ୍। ଏଠି ବ୍ୟାଟେରୀ କାପାସିଟିକୁ ସ୍ଲାଇଟଲି କମ୍ କରିଛି କମ୍ପାନୀ, କିନ୍ତୁ ଏଠି 65 ୱାଟ୍ର ସୁପର ଡାର୍ଟ ଚାର୍ଜିଂ ଟେକ୍ନୋଲୋଜି ମିଳିଯାଉଛି। Rear camera setup almost same ଅଛି ରିଏଲମି 7 ପରି, କିନ୍ତୁ ଏଠି ଏକ ୱାଇଡର 32 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ଏ ଦୁଇଟି ସ୍ମାର୍ଟଫୋନ୍ 3 ତାରିଖରେ ଲଞ୍ଚ ହେବାକୁ ଯାଉଛି। ଯଦି ଆପଣ ଏହି ଫୋନ୍ସ କିମ୍ବା ଅନ୍ୟ କିଛି ଫୋନ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆମେ ସେହି ଫୋନ୍କୁ ରିଭ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।